ଗପ ୱିଥ୍ ଚା କପ୍। ଚା କପ୍ ପରେ ଏବେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗପ। ଜଣେ ବୁଢ଼ୀ ନଦୀ ପାର ହୋଇ ପ୍ରବଚନ ଶୁଣିବାକୁ ଆସୁଥିଲେ, ନିୟମିତ ଆସୁଥିଲେ। ଦିନେ ସନ୍ଥ ପ୍ରବଚନ ଦେଉ ଦେଉ କହିଲେ ଯେ ରାମ ନାମରେ ଏମିତି ଶକ୍ତି ଅଛି, ଯଦି ରାମ ନାମ ଜପିବ ନା, ଜଣେ ନଦୀରେ ମଧ୍ୟ ଚାଲି ଚାଲି ପଳେଇ ଯାଇପାରିବ। ବୁଢ଼ୀ କହିଲା, ହଁ, ଏମିତି ଶକ୍ତି ଅଛି ରାମ ନାମର? ତାପରେ ସେଦିନ ଦେଖିଲା ପରୀକ୍ଷା କରି ବୁଢ଼ୀ ଚାଲି ପଳେଇଲା, ନଦୀ ପାର ହେଇଗଲା। ତାପରେ ନିୟମିତ ଏମିତି ଆଉ ଡଙ୍ଗାରେ ନ ଆସିছে, ରାମ ନାମ ଜପି ଜପି ଚାଲି ଚାଲି ପଳେଇ ଆସିଲା ନଦୀ ଉପରେ। ଦିନେ ବୁଢ଼ୀ ସନ୍ଥଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲା, ମହାତ୍ମା ଚାଲନ୍ତୁ ମୋ ଘରକୁ। ସନ୍ଥ ମଧ୍ୟ ରାଜି ହେଇଗଲେ ତା ଘରକୁ ଯିବାକୁ। ବୁଢ଼ୀ ଆଗେ ଆଗେ ଚାଲିଲା, ସନ୍ଥ ଏବଂ ତାଙ୍କର ଯେଉଁ ଅନ୍ୟ ଶିଷ୍ୟମାନେ ପଛେ ପଛେ ଚାଲିଲେ। ଯେତେବେଳେ ନଦୀ ପଡ଼ିଲା, ବୁଢ଼ୀ ନଦୀ ଉପରେ ରାମ ନାମ ଜପି ଜପି ଚାଲି ଚାଲିଗଲା। ସନ୍ଥ ଠିଆ ହେଇଗଲେ, ନୌକା ନାହିଁ, ପାର ହେବେ କେମିତି? ବୁଢ଼ୀ ନଦୀ ପାର ହେଇସାରି ଡାକିଲା, ଆସନ୍ତୁ ନା, ଚାଲି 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 ଆସନ୍ତୁ ରାମ ନାମ ଜପି। ସନ୍ଥ ନଦୀ କୂଳରୁ ଗଦଗଦ ହେଇ କହିଲେ, ମା, ତୁମ ପାଖରେ ରାମ ନାମର ଶକ୍ତି ଅଛି, ତୁମେ ରାମ ନାମର ଭକ୍ତି ବଳରେ ସେ ଶକ୍ତି ପାଇଯାଇଛ, ହେଲେ ମୋତେ ସେଇ ଶକ୍ତି ପାଇବାକୁ ଆହୁରି ଯୁଗ ଯୁଗ ଲାଗିଯିବ। ବନ୍ଧୁ, ଗପରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଯଦି କେହି ଭଲ କଥା କହୁଛି, ତାହେଲେ ଆମେ ତାକୁ ତା ଭଲ କଥାଟିକି ଗ୍ରହଣ କରିନେବା ଉଚିତ। କହୁଥିବା ଲୋକ ସେ ଭଲ କଥାଟିକି ନିଜେ ପାଳନ କରୁ ବା ନ କରୁ, କିନ୍ତୁ ସେଇ ଭଲ କଥାଟିକି ଆମେ ଯଦି ଗ୍ରହଣ କରିନେବା, ତାହେଲେ ଆମେ ତା'ର ସୁଫଳ ପାଇବା। ଏବଂ ରାମ ନାମ ଜପି ଯେମିତି ବୁଢ଼ୀ ଚାଲିଗଲା ନଦୀ ଉପରେ, ଆମେମାନେ ମଧ୍ୟ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବା।